Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ସହିତ ମଟର ଆଳୁର ତରକାରୀ ସେୟାର କରୁଛି। ଦେଖନ୍ତୁ, ମୁଁ ଏଇଥିପାଇଁ କ'ଣ କ'ଣ ନେଇଛି। ମୁଁ ଏଠି ଆଳୁ, କିଛି ମଟର, ରସୁଣ, ପିଆଜ ଓ ଟମାଟୋ ନେଇଛି। ମୁଁ ଗୋଟେ କଢ଼େଇ ବସେଇ ନେଇଛି। ଏଠି ମୁଁ 2 ଚାମଚ ତେଲ ଦେଇ ନେଉଛି। ମୋ ତେଲ ଗରମ ହେଇ ବସିଲାଣି। ଏବେ ମୁଁ ଏଠି ଗୋଟେ ଚାମଚ ଜିରା ଦେଇ ନେଉଛି। ଜିରା ମୋର ଭଲ ଭାବରେ ଫୁଟିଗଲାଣି। ମୁଁ ଏଠି କଞ୍ଚା ଲଙ୍କା 2ଟା ଆଡ଼୍ କରିନେଉଛି। ଚପ୍ ପିଆଜ ଦେଉଛି। ଏହାକୁ ଭଲ ଭାବରେ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବି। ଏ ଭାଜିବା ଭିତରେ ମୁଁ ମସଲା ପ୍ରସ୍ତୁତ କରି ନେଉଛି। ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଠି ମୁଁ ଟମାଟୋ ଦେଉଛି, ଅଦା ରସୁଣ ଦେଉଛି, କିଛି ରସୁଣ କୋଳ ଅଦା ଅଛି, ୟାକୁ ଦେଉଛି। ମୁଁ ୟାକୁ ଭଲ ଭାବରେ ପିସି ନେବି। ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ ପିସି ନେଇଛି। ଏବେ ମୁଁ ଆଉ ଗୋଟିଏ ବଲ୍ ନେଉଛି। ସେଠି ମୁଁ କିଛି ମସଲା ଗୁଣ୍ଡ ଆଡ଼୍ କରିବି। ମୁଁ ଏଠି ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ଗୋଟେ ଚାମଚ ମୁଁ ଏଠି ଧନିଆ ଗୁଣ୍ଡ ଦେଉଛି, ଗୋଟେ ବଡ଼ ଚାମଚ ମୁଁ ଏଠି ବେସନ ନେଇଛି। ବେସନ ଦେବା ଦ୍ୱାରା ତରକାରୀର ଟେଷ୍ଟ ଅଲଗା ଲାଗେ। ଏବେ ମୁଁ ଏହାକୁ ଭଲ ଭାବରେ ମିଶାଇ ନେବି। ଅଳ୍ପ ପାଣି ଦେଇକି ଏହାର ମୁଁ ବେଟର ପ୍ରସ୍ତୁତ କରିନେବି। ମୋର ମସଲା ଗୁଡ଼ାକ ରେଡ଼ି ହେଇଗଲା। ତାହେଲେ ଦେଖିନେବି ମୁଁ ମୋ ପିଆଜ କେମିତି ହେଲାଣି। ମୋ ପିଆଜ ଭଲ ଭାବରେ ହେଇଗଲାଣି। ମୁଁ ଏଠି କାଟି ରଖିଥିବା ଆଳୁକୁ ଦେଉଛି। ୟାକୁ ଭଲ ଭାବରେ ପିଆଜ ସହିତ ମିଶାଇ ନେଉଛି। କିଛି ସମୟ ଭାଜିବା ଦ୍ୱାରା ମୋ ଆଳୁ ଟିକେ କଲର୍ ଦେଖାଗଲାଣି। ଦେଖନ୍ତୁ, ମୁଁ ଏବେ ଏଠି ପେଷ୍ଟ କରିକି ରଖିଥିବା ମସଲାକୁ ଦେଉଛି। ବେଟର କରିକି ଯେଉଁ ରଖିଥିଲି ମସଲାକୁ, ଏହାକୁ ଭଲ ଭାବରେ ମିଶାଇ ନେବି। ଟମାଟୋରେ ଯେଉଁ ପେଷ୍ଟ ତିଆରି କରିଥିଲି, ସେ ମସଲାକୁ ବି ମୁଁ ଦେଇନେବି। ଆକୁ ବି ମୁଁ ଭଲ ଭାବରେ ମିଶାଇ ନେବି ଆଳୁ ସହିତ, ଅଳ୍ପ ପାଣି ଦେଇକି। କ'ଣ ପାଇଁ ନା ଟିକେ ବହଳ ଲାଗୁଥିଲା, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇନେଲି। ଏବେ ମୁଁ ଏଠି ମଟରକୁ ଦେଇ ନେଉଛି, କିଛି କଟା ଟମାଟୋ ଦେଉଛି। ଏହାକୁ ଭଲ ଭାବରେ ମିଶାଇ ନେବି ଆଉ କଭର କରିକି କିଛି ସମୟ ସିଝିବା ପାଇଁ ଦେବି। ଅଳ୍ପ ଲୁଣ ଦେଇ ନେଉଛି। ଭଲ ଭାବରେ ମୋର ହେଇଗଲାଣି, ବହୁତ ସୁନ୍ଦର ବି ଦେଖାଯାଉଛି। ମୁଁ ଏଠି କିଛି ଧନିଆ ପତ୍ର ଦେଇ ନେଉଛି। ହାଫ୍ ଚାମଚ ଗରମ ମସଲା ଦେଇ ନେଉଛି। ଏହାକୁ ଭଲ ଭାବରେ ମିଶାଇ ନେବି। କିଛି କସ୍ତୁରୀ ମେଥି ମଧ୍ୟ ଦେଇ ନେଉଛି। ମଟର ତରକାରୀରେ କସ୍ତୁରୀ ମେଥି ଦେଲେ ବହୁତ ଭଲ ଲାଗେ। ଦେଖିପାରୁଥିବେ, ମଟର ଗୁଡ଼ାକ ବି ବହୁତ ଭଲ ଭାବରେ ସିଝି ଯାଇଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ଆଳୁ ସହିତ। ଆପଣମାନଙ୍କୁ ମୁଁ ବହୁତ କମ ସମୟରେ ଆଉ ବହୁତ ଟେଷ୍ଟି ରେସିପି ଘରେ ପ୍ରସ୍ତୁତ କରିବା ଦେଖେଇଲି କରିକି। ଆପଣମାନଙ୍କୁ ଯଦି ମୋର ଏଇ ରେସିପି ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର କରିନେବେ। Thank you for watching.